ସଦୟ ସେବା ସଂଗଠନ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଆଜି ସଦୟ ସେବା ସଂଗଠନ ତରଫରୁ ବ୍ରାହ୍ମଣ ଗାଁ ଉଚ୍ଚ ବିଦ୍ୟାଳୟ, ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ଏବଂ ଅଲବଗା ବିଦ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ବ୍ରାହ୍ମଣ ଗାଁ ସରପଞ୍ଚ ହରିହର ଶିଅଳ ଏବଂ ବ୍ରାହ୍ମଣ ଗାଁ ପ୍ରଧାନ ଶିକ୍ଷକ ରତ୍ନାକର ମହାଳିକ ଏବଂ ପୂର୍ବତନ ସମିତି ସଭ୍ୟ ବିଷ୍ଣୁ ସାହୁ, ପୂର୍ବତନ ଜିଲ୍ଲା ପରିଷଦ ପ୍ରଭାତ ବାରିକ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। ସଦୟର ସଭାପତି ସରୋଜ ପାଣିଗ୍ରାହୀ, ସମ୍ପାଦକ ତପନ ସେଠୀ, ଅନ୍ୟମାନଙ୍କ ମଧ୍ୟରେ ସତ୍ୟନାରାୟଣ ସାହୁ, ମହେଶ୍ୱର ବେହେରା, ଲମ୍ବୋଦର ବେହେରା ଏବଂ ଜୟଦେବ ପାଣିଗ୍ରାହୀ ଉପସ୍ଥିତ ଥିଲେ।